ସୁସ୍ଥ ରହିବା ପାଇଁ ମାଛ ଖାଇବା ବହୁତ ଲାଭଦାୟକ ହୋଇଥାଏ ବୋଲି କୁହାଯାଏ। ଶରୀରକୁ ଶକ୍ତି ଯୋଗାଇବାରେ ଏହା ବହୁତ ଉପକାରୀ କୁହାଯାଏ ଏବଂ ଏହାର ବ୍ୟବହାର ଅନେକ ରୋଗକୁ ମଧ୍ୟ ଭଲ କରିଥାଏ। କିନ୍ତୁ ବହୁତ କମ୍ ଲୋକ ଜାଣିଥିବେ ଯେ ମାଛ ସହିତ ମାଛ ତେଲ ମଧ୍ୟ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏଥିରେ ଥିବା ପୋଷକ ତତ୍ତ୍ୱ କେବଳ ଶରୀରକୁ ମଜବୁତ କରେ ତାହା ନୁହେଁ, ବରଂ ଏହା ତ୍ୱଚା ପାଇଁ ମଧ୍ୟ ଭଲ ହୋଇଥାଏ। ତେବେ ଆସନ୍ତୁ ଜାଣିବା ମାଛ ତେଲରୁ କ'ଣ କ'ଣ ଲାଭ ମିଳିଥାଏ। ମାଛ ତେଲର ଉପକାରିତା। ମାଛ ତେଲ ମାଛର ଟିସୁରୁ ବାହାର କରାଯାଇଥାଏ। ମାଛ ତେଲରେ ଓମେଗା 3 ଏବଂ ଫ୍ୟାଟି ଏସିଡ୍ ସହିତ ଅନେକ ପୋଷକ ତତ୍ତ୍ୱ ରହିଥାଏ। ମାଛ ତେଲ ହାର୍ଟ ପାଇଁ ବହୁତ ଭଲ ବୋଲି କୁହାଯାଏ। ଏହି ତେଲ ସାହାଯ୍ୟରେ ଶରୀରର କାର୍ଡ଼ିଓଭାସ୍କୁଲାର ସିଷ୍ଟମ ଭଲ କାମ କରେ। ଏହି ତେଲ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା କମିଯାଏ ଏବଂ ଶିରାରେ ରକ୍ତ ଜମାଟ ବାନ୍ଧିବାର ସମ୍ଭାବନା କମ୍ ହୋଇଥାଏ। ମାଛ ତେଲ ଖାଇବା ଦ୍ୱାରା ହାଡ଼ ମଜବୁତ ହୁଏ ଏବଂ ଅଷ୍ଟିଓପୋରୋସିସ୍ ହେବାର ଆଶଙ୍କା କମ୍ ହୋଇଥାଏ। ଏହାକୁ ନିୟମିତ ଭାବେ ଖାଇବା ଦ୍ୱାରା ଆର୍ଥାଇଟିସ୍ ଭଳି ରୋଗରୁ ମୁକ୍ତି ମିଳିଥାଏ ଏବଂ ବୋନ୍ ଡେନ୍ସିଟି ବଢ଼ିଥାଏ। ହେଲ୍ଥ ଏକ୍ସପର୍ଟ କହିଛନ୍ତି ଯେ ମାଛ ତେଲରେ ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇଥାଏ, ଯାହାଦ୍ୱାରା ଡାଇବେଟିଜ୍ରୁ ମୁକ୍ତି ମିଳିଥାଏ। ଡାଇବେଟିସ୍ 2ରେ ପୀଡ଼ିତ ରୋଗୀଙ୍କ ପାଇଁ ଏହା ବହୁତ ଭଲ ବୋଲି କୁହାଯାଏ ଏବଂ ଏହାକୁ ଖାଇବା ଦ୍ୱାରା ବ୍ଲଡ୍ ସୁଗାର କଣ୍ଟ୍ରୋଲ ହୋଇଥାଏ। ଇମ୍ୟୁନୋ ସିଷ୍ଟମକୁ ମଜବୁତ କରିବାରେ ମାଛ ତେଲ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଇଛି। ଏହାର ବ୍ୟବହାର ମେଟାବଲିଜିମକୁ ବଢ଼ାଇଥାଏ ଏବଂ ଶରୀରର ଅଟୋ ଇମ୍ୟୁନୋ ସିଷ୍ଟମକୁ ମଧ୍ୟ ମଜବୁତ କରିଥାଏ। ମାଛ ତେଲରେ ହାଇ ବ୍ଲଡ୍ ପ୍ରେସର କମ୍ କରିବାର ଗୁଣ ରହିଛି। ମାଛ ତେଲ ବ୍ଲଡ୍ ପ୍ରେସର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କ୍ୟାନ୍ସର ଠିକ୍ କରିବାରେ ମାଛ ତେଲ ସହାୟକ ହୋଇଥାଏ। ଏଥିରୁ ମିଳୁଥିବା ଓମେଗା 3 ଏସିଡ୍ ସାହାଯ୍ୟରେ ଏହା ଶରୀରରେ ସାଧାରଣ କୋଷଗୁଡ଼ିକର ବୃଦ୍ଧିରେ ସାହାଯ୍ୟ କରେ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି।